पूरे विश्व में विश्व पर्यावरण दिवस के रूप में एक पर्यावरण की सुरक्षा में जागरूकता लाने के लिए मनाया जाता है। उसी संदर्भ में आज भारतीय रिजर्व बैंक ने वृक्षारोपण का कार्यक्रम किया और सभी जो यहाँ उड़ीसा के बैंकों के प्रमुख हैं, उनको आमंत्रण दिया और हमें इस नोबल कॉज में इन्वॉल्व करने के लिए हम भारतीय रिजर्व बैंक का बहुत धन्यवाद करते हैं।
मैं भारतीय रिजर्व बैंक को डाटा सेंटर की अच्छी प्रगति के लिए सबसे पहले जो है साधुवाद देता हूँ। भारतीय रिजर्व बैंक हमारे बैंकर्स का मुखिया है और आज उन्होंने एक बड़ा इनिशिएटिव लिया है विश्व पर्यावरण दिवस पे ये ट्री प्लांटेशन करके, जिसमें हम सारे बैंकर्स जो है भारतीय रिजर्व बैंक के पीछे रह के ये पेड़ लगा रहे हैं।
ଆଜି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଆମର ଏଠାରେ ଯେଉଁ ଡାଟା ସେଣ୍ଟର ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଉଛି, ତାର ସାମ୍ନାରେ ଆମେ ସବୁ ଓଡ଼ିଶାର ସମସ୍ତ ବ୍ୟାଙ୍କର ଯେଉଁମାନେ ରାଜ୍ୟର ହେଡ଼୍ ମୁଖ୍ୟ ଏବଂ ନାବାର୍ଡ଼ର ମୁଖ୍ୟ ସେମାନଙ୍କୁ ନେଇ ଆମେ ଏଠି ପ୍ଲାଣ୍ଟେସନ୍ ବା ଡ୍ରାଇଭ୍ କରିଛୁ। ସମସ୍ତେ ସକାଳୁ ଆସି ଏଠି ବୃକ୍ଷ ଲଗାଇଛନ୍ତି। ଏହାର ଗୋଟେ ବଡ଼ ମେସେଜ ଯାଉଛି ଏବଂ ଆମେ ଆମ ଭିତରେ ମଧ୍ୟ ଡିସ୍କସନ୍ କରୁଥିଲୁ, ଏଇଟା ତ ଭୁବନେଶ୍ୱର, ଆମର ସବୁ ବ୍ୟାଙ୍କମାନଙ୍କର ସବୁଆଡ଼େ ବ୍ରାଞ୍ଚ ଅଛି, କେମିତି ଏ ବର୍ଷ ଯେଉଁ ଅତ୍ୟଧିକ ଗରମ, ଅତ୍ୟଧିକ କ୍ଲାଇମେଟ୍ ଚେଞ୍ଜର ଯାହା ଇମ୍ପାକ୍ଟ, ତାକୁ କେମିତି ପ୍ରତିରୋଧ କରିବା ପାଇଁ ବା କିଛି ମାତ୍ରାରେ କମ୍ କରିବା ପାଇଁ ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାଙ୍କିଂ ବିଭିନ୍ନ ବ୍ୟାଙ୍କ ତରଫରୁ କେମିତି କରାଯାଇପାରିବ ଏବଂ ୟାଠାରୁ ବଳି ସମାଜ ପ୍ରତି କୌଣସି ଅଧିକା ଭଲ କାମ କରାଯାଇପାରିବନି। ତେଣୁ ଆମେ ସମସ୍ତେ ଏଥିରେ ଏକମତ। ଆମେ ଆଜି ଦିନ ନୁହଁ, ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ।